ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। 90 ଆସନରେ ଲଢୁଛନ୍ତି 1028 ପ୍ରାର୍ଥୀ। ବିଜେପି, କଂଗ୍ରେସ, ଆପ୍ ଭିତରେ ମୁଖ୍ୟ ଟକ୍କର। ବିଜେପିକୁ ବାଜିମାତ, କ୍ଷମତାକୁ ଫେରିବ କି କଂଗ୍ରେସ? ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍, 8 ତାରିଖରେ ଗଣତି। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ବ୍ୟବହୃତ ଘିଅର ମାନକୁ ନେଇ ସନ୍ଦେହ, ପ୍ରଶ୍ନ ଉଠାଇଛନ୍ତି ସେବାୟତ। ଦ୍ୱିପହର ଧୂପ ପାଇଁ ପ୍ରସ୍ତୁତ ପ୍ରସାଦରେ ବ୍ୟବହୃତ ଘିଅରୁ ଦୁର୍ଗନ୍ଧ। ଓମ୍ଫେଡ୍ ଡବାରେ ନାହିଁ ମ୍ୟାନୁଫ୍ୟାକ୍ଚରିଂ ଓ ଏକ୍ସପାୟରି ଡେଟ୍। ଦେବୋତ୍ତର କାର୍ଯ୍ୟାଳୟରେ ଅଭିଯୋଗ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଭୁବନେଶ୍ୱର ଡମଣା ଛକ ନିକଟରେ ଦୁର୍ଘଟଣା। କାରକୁ ପଛରୁ ପିଟିଲା ହାଇୱା। କାର ଚାଳକ ଓ ଯାତ୍ରୀ ଆହତ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ କରାଗଲା ଭର୍ତ୍ତି। ଭୋର ସମୟରେ ଘଟିଛି ଅଘଟଣ। ରାଜ୍ୟରେ ଲଘୁଚାପ ପ୍ରଭାବରେ ହେବନି ବଡ଼ ବର୍ଷା। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ଶୁଖିଲା ରହିବ ପାଗ। ରାଜ୍ୟରୁ ମୌସୁମୀ ଅପସାରଣରେ ବିଳମ୍ବ। ଅଧିକ ଆର୍ଦ୍ରତା ଯୋଗୁଁ ବଢୁଛି ଗରମ ସାଙ୍ଗକୁ ଗୁଳୁଗୁଳି। ପାର୍ବଣ ପାଇଁ ସମସ୍ତ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଷୋଡ଼ଶୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। କୋଣାର୍କରେ ତ୍ରିପୁରା ମୋହିନୀ ବେଶରେ ସଜେଇ ହୋଇଛନ୍ତି ମା ରାମଚଣ୍ଡୀ। ଶ୍ରଦ୍ଧାଳୁ କରୁଛନ୍ତି ଦର୍ଶନ। ମନ୍ଦିରରେ ଭକ୍ତିମୟ ପରିବେଶ। ମଣ୍ଡପରେ ଜୋରସୋରରେ ଚାଲିଛି ତୋରଣ କାମ। ଆଜି ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିଏଲ୍ ଇଷ୍ଟେଟ୍ କନକ୍ଲେଭ୍ ଓ ଆୱାର୍ଡ। ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ଅଧିବେଶନ। ଯୋଗଦେବେ ବହୁ ରିଏଲ୍ ଇଷ୍ଟେଟ୍ ଉଦ୍ୟୋଗୀ। ରହିଛି ଦୁଇଟି ଆଲୋଚନା ଚକ୍ର। ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ କରାଯିବ ସମ୍ମାନିତ।